ପ୍ରତିଶତ ଲୋକଙ୍କର ମତ ଏବେ ବି ଭାରତୀୟ ଜନତା ପାର୍ଟି ବିକଳ୍ପ ହୋଇପାରିନି। ଏଇଠୁ ଆମେ ଆକଳନ କରିବୁ କି ଯେ ଭାରତୀୟ ଜନତା ପାର୍ଟି ଏବେ ବି ଲୋକଙ୍କ ପାଖରେ କିଛି ଦୂରତାରେ ରହିଛି, ଅର୍ଥାତ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି?
ଦେଖନ୍ତୁ ଶିବଶ୍ରୀ ବାବୁ, କାଲି ଆପଣଙ୍କର ଜାଗର ଗଲା, କିନ୍ତୁ ଆଜି ସତ କହିବାକୁ ଗଲେ ଜାଗରଣ ହେଇଛି ଆମର ରାଜ୍ୟରେ। ଏଇ ଯୋଉ ଜନଜାଗରଣ ଆପଣ ଯୋଉ କହୁଛନ୍ତି, ବର୍ତ୍ତମାନ ବିଜେପି ପ୍ରତି ଆସ୍ଥା ବଢିଛି ଲୋକଙ୍କର। ଏଇଠି ମୋଦିଙ୍କର ଯୋଉ ବିକାଶ ଧାରା ଅଛି ତା ପ୍ରତି ଆସ୍ଥା ବଢିଛି, ସେଇଟାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ବାକି ଆପଣ ଯୋଉଟା ହେଇଛି, ଆମେ ସେଇଟା ହଉଛି ଓଡ଼ିଶା 4 କୋଟି ଓଡ଼ିଶାବାସୀଙ୍କର ବିଜୟ, କାରଣ ଏଇଟା ଆମର ଯୋଉ ସ୍ଥାଣୁତା ଏବଂ ଅପାରଗତା ଆସିଯାଇଥିଲା ଆମର ରାଜ୍ୟରେ, ସେଇଟା ବର୍ତ୍ତମାନ ତାର ମାନେ ବିନାଶ, ମାନେ ସେଇଟା ସରିବାକୁ ଯାଉଛି। ଏବଂ ବାକି ଯୋଉଟା ହେଇନି କହୁଛନ୍ତି, ଆମେ ତ ଆପଣ କହିଲେ ଯେ ବର୍ତ୍ତମାନ ଆପଣଙ୍କର ଯାହା ଆପଣ କରିଛନ୍ତି ରିସର୍ଚ୍ଚ, ସେଥିରେ କି ଏତିକି ପରସେଣ୍ଟ ଲୋକ ବର୍ତ୍ତମାନ ପାଇଁ କହୁଛନ୍ତି, କିନ୍ତୁ ଆମେ ଆଶାବାଦୀ ଭବିଷ୍ୟତରେ ସେମାନେ ମଧ୍ୟ ଆମକୁ ଆମ ସହିତ ଯୋଡି ହେବେ, ସେଟା ଆମେ ସମ୍ପୂର୍ଣ୍ଣ ଭାବରେ ଆମର ସେତିକି ଆଶା ଅଛି ଏବଂ ଭରସା ମଧ୍ୟ ଅଛି।
ଓକେ, ତ କିନ୍ତୁ ତର୍ଜମା ଏହା କହୁଛି ଯେ ଯେତିକି ଆମେ ଆନାଲିସିସ୍ ମଧ୍ୟ କରିଛୁ ଏବଂ ସମୀକ୍ଷକ ମାନେ ଆନାଲିସିସ୍ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଡ଼କୁ ଯଦି ଭୋଟ ଯାଇଛି ତାହା ହେଉଛି ନେଗେଟିଭ ଭୋଟ, ଅର୍ଥାତ୍ ଲୋକମାନେ ବିମୁଖ ହେଇଛନ୍ତି, ସେଇଥିପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, କିନ୍ତୁ ଆକର୍ଷିତ ହେଇକି ଭୋଟ ଦେଇନାହାନ୍ତି।
କୋଉଠି ଆପଣ ନିଜେ ଭାବନ୍ତୁ, ଯଦି ଲୋକମାନେ ଆଜି ବିମୁଖ ହେଇଛନ୍ତି, ବିମୁଖ ତ ସେଟା ଗୋଟେ ହଉଛି ଆପଣଙ୍କର ସରକାର ପ୍ରତି ବିମୁଖ କାହିଁକି ହେଲେ, ପ୍ରଥମ ପ୍ରଶ୍ନଟି ସେଇଟା ଆସିବା କଥା ଯେ ଯଦି ବିମୁଖ ହେଇଛନ୍ତି ସେମାନେ ଏପର୍ଯ୍ୟନ୍ତ କାହିଁକି ମୁହାଉନଥିଲେ? କାରଣ ବିରୋଧୀ ଦଳ ତ ଦୀର୍ଘ 17 ବର୍ଷ କାଳ ଆଉ ଗୋଟିଏ ଦଳ ଅଛି ଆମ ପାଖରେ, କଂଗ୍ରେସ ଅଛି, କିନ୍ତୁ ସେଇ ଯଦି ବିମୁଖ ହେଇକି ତାଙ୍କ ପ୍ରତି ସେମାନେ ଗଲେନି, ଆଜି ବିଜେପି ପ୍ରତି ସେମାନେ କାହିଁକି ମୁହାଇଲେ? ସେଇଟା ନିଶ୍ଚୟ ତାର ସେଇଟା ହଉଛି ଗୋଟେ ସେମାନେ ଦେଖୁଛନ୍ତି ଗୋଟେ ବିକଳ୍ପର ଯୋଉ ଆମର ଯୋଉ ଅଭାବ ଥିଲା ସେଇଟା ବର୍ତ୍ତମାନ ସୃଷ୍ଟି ହେଇସାରିଲାଣି। ସେଇଥିପାଇଁ ହିଁ ଲୋକ ଆଜି ବିଜେପି କୁ ହାତ ଧରୁଛନ୍ତି ଏବଂ ବିଜେପି କୁ ଭରସା ଏବଂ ତାଙ୍କ ଆସ୍ଥା ଏଇଟା ମାନେ ଏଇଟା କହିବା କଥା।
ସୋନାଲି ମ୍ୟାଡାମ, ଆପଣଙ୍କର ରିଆକ୍ସନ ମୁଁ ନେବାକୁ ଚାହିଁବି ଯେ କଂଗ୍ରେସ ଯୋଉ ବିକଳ୍ପ ହେଇପାରିଥାନ୍ତା ସେ ବିକଳ୍ପ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହଉଛି।
ପିଙ୍କି ମ୍ୟାଡାମ ବିଜେପିର କଥାକୁ ବହୁତ ସୁନ୍ଦର ଭାବରେ ଉପସ୍ଥାପନ କଲେ, କହୁ କହୁ କଥା ଛଳରେ କହିଦେଲେ ଆସ୍ଥା। ମୁଁ ଏଇଠି ତାଙ୍କ ସେଇଠି ଯୋଉଠି ସାରିଲେ ମୁଁ ସେଇଠୁ ଆରମ୍ଭ କରୁଛି। ଏ ଓଡ଼ିଶାରେ ଯୋଉ ଚଳିତ ନିର୍ବାଚନ, ଆସ୍ଥା ବନାମ ଶସ୍ତା। ଆସ୍ଥା ଏଇଥିପାଇଁ ଆସିଛି, ବିଜେପି ଭୋଟର ମାନଙ୍କୁ ଶସ୍ତା କରିଦେଇଛି, ପଇସା ଦେଇ ଭୋଟ କିଣିଛି, ଏକଥା ସୁନିଶ୍ଚିତ ସତ, ଏଥିରେ କୌଣସି ମିଛ ନାହିଁ। ମୋର କିଛିଟା ପ୍ରଶ୍ନ ଅଛି ବିଜେପି ପ୍ରତିନିଧିଙ୍କ ପ୍ରତି। ଛତିଶଗଡ଼ରୁ ପଇସା ଆସିଥିଲା ନା ନାହିଁ? ଛତିଶଗଡ଼ର ମେୟର ଆସିକି ପଇସା ବାଣ୍ଟିଥିଲେ ନା ନାହିଁ? ଆଉ ଆପଣଙ୍କର ଝାରଖଣ୍ଡରୁ ପଇସା ଆସିଥିଲା ନା ନାହିଁ? ଛତିଶଗଡ଼ ଏବଂ ଝାରଖଣ୍ଡର ମନ୍ତ୍ରୀମାନେ ଆସିକି ପଇସା ବାଣ୍ଟିଥିଲେ ନା ନାହିଁ? ଯୋଉ ହେଲିକପ୍ଟରରେ ଆସିଥିଲେ ସେ ହେଲିକପ୍ଟରରେ କେବଳ ରମଣ ସିଂ ଆସିଥିଲେ ନା ତା ସହିତ କିଛି ଗାନ୍ଧୀ ମୁଣ୍ଡ ଧରିକି ଆସିଥିଲେ? ବିମୁଦ୍ରୀକରଣ ସମୟରେ ଏତେ ପଇସା କୋଉଠୁ ଆସିଲା ଯେ ଏତେ ବ୍ୟାନର ପୋଷ୍ଟର ଲାଗିଲା? ଆଉ ମୁଁ ଯୋଉ ଟିକେ ପୂର୍ବରୁ କହୁଥିଲି 5 ଟଙ୍କିଆ ଭାତ ବନାମ 100 ଜଣଙ୍କ ପାଇଁ ମାଗଣାରେ ଖାଦ୍ୟ, ଏଇଟା ସବୁ ଦୃଷ୍ଟିରୁ ଆମେ ଆଲୋଚନା କରିବା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହିଯାଇଛି ଏଇଠି, ପେଟ୍ରୋଲିୟମ ପଇସାଟା କୋଉଠୁ ଆସିଲା? ତେଣୁକରି
ମୁଁ ଗୋଟେ କଥା ଏଇଠି ମ୍ୟାଡାମ ଆସ୍ଥା କଥା କହିଲେ, ବିମୁଦ୍ରୀକରଣର କଥା କହିଲେ। ଆଜି ବିମୁଦ୍ରୀକରଣ ଯଦି କିଏ ସବୁଠୁ ବିଚଳିତ ସିଏ ହଉଛି କଂଗ୍ରେସ ପାର୍ଟି, କାରଣ ବିମୁଦ୍ରୀକରଣ ଓଡ଼ିଶାର ପଛୁଆ ବର୍ଗ, ଆପଣଙ୍କର ଆଦିବାସୀ ଗରିବ ଲୋକଙ୍କ ଉପରେ ସେଟା ପ୍ରଭାବ ପକେଇନି, ସେମାନେ ତାକୁ ସପୋର୍ଟ କରିଛନ୍ତି। ସେଥିପାଇଁ ସେଇ ଜିଲ୍ଲାରେ ଆମେ ଅଧିକ ଭଲ କରିଛୁ। ଆପଣ ଆଜି କଂଗ୍ରେସ କଳାଧନର ସପୋର୍ଟ କରିକି ଆସିଛି, ତେଣୁ ଆମେ ସେଇ ବିଷୟରେ କୌଣସି ଆଲୋଚନା ନ କଲେ ସେଟା ଗୋଟେ ଅନ୍ୟ ଦିଗ ଏବଂ ପ୍ରସଙ୍ଗ ହବ। ଆଜି ଯଦି ପଇସା କଥା କଂଗ୍ରେସ କହିବ, ଆଜି ଯଦି କଂଗ୍ରେସ
ସମ୍ମାନ ଦେଲି, ପିଙ୍କି ମ୍ୟାଡାମଙ୍କର ଏଇଟା ଭୁଲ ନୁହେଁ, ତାଙ୍କ ସିଏ ଯାହା ଦେଖିଛନ୍ତି ସେଟା କହୁଛନ୍ତି। ପିଙ୍କି ମ୍ୟାଡାମଙ୍କର ଧାରଣା ଅଛି ଯେ ଅନେକ ଦୀର୍ଘ ଦିନ ଧରି ଯିଏ ଶାସନରେ ରହେ ତା ପାଖରେ ଗୁଡାଏ କଳାଧନ
ଧାରଣା ନାହିଁ, ପ୍ରମାଣ ତ ହେଇଛି। 2014ରେ ଯେତେବେଳେ ଗାଦିଚ୍ୟୁତ ହେଲା କଂଗ୍ରେସ ସାରା
ବିଜେପି ପଇସା ରଖିଛି ସେ ଦେଖିଛନ୍ତି।
2014ରେ ଆପଣ
ଓକେ, ମୁଁ ଟିକେ ଉଭୟଙ୍କୁ ଅଟକାଉଛି, ପିଙ୍କି ମ୍ୟାଡାମ, ସୋନାଲି ମ୍ୟାଡାମ ପ୍ଲିଜ, ପିଙ୍କି ମ୍ୟାଡାମ, ସୋନାଲି ମ୍ୟାଡାମ ପ୍ଲିଜ। ଶ୍ରୀଯୁକ୍ତ ନବୀନ ଦାସ, ଗୋଟେ ନ୍ୟୁଟ୍ରାଲ ରିଆକ୍ସନ ଆପଣଙ୍କ ଠାରୁ ଯେ ଅନ୍ତତଃ ଏଇ ଯୋଉ ପରିସ୍ଥିତି ଆସିଛି, ଆମେ ଦିଟା ଦିଗକୁ ନେଇ ତର୍ଜମା କରୁଛୁ ଯେ ବିଜୁ ଜନତା ଦଳ ଆଗାମୀ ଦିନରେ ଗୋଟେ କଠିନାଇର ସାମ୍ନା କରିବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ବିକଳ୍ପ ହେବାକୁ ଯାଉଛି। ସାଧାରଣ ଲୋକଙ୍କ ମତ ଏଇ ଦିଗରେ ହିଁ ଆସୁଛି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବେ କଠିନାଇ ଅର୍ଥାତ୍ ଜଟିଳତାକୁ ସାମ୍ନା କରିବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି କିଛି ମାତ୍ରାରେ ଗୋଟେ ବିକଳ୍ପ ହୋଇପାରୁଛି। ବାସ୍ତବିକ ଚିତ୍ର ଯାହା 2017ରେ ବର୍ତ୍ତମାନ ଆସୁଛି ତାହା 2019ରେ ପ୍ରତିଫଳିତ ହେବ କି? ଗୋଟେ ଛୋଟ ରିଆକ୍ସନ, ତାପରେ ମୁଁ ବ୍ରେକ୍କୁ ଯିବି।
ମୁଁ ଏଇ ଦୁଇ ମ୍ୟାଡାମଙ୍କ ଯୋଉ ବାଦାନୁବାଦ ଭିତରେ ପଶିବା ପାଇଁ ଚାହୁଁନାହିଁ, କିନ୍ତୁ ମୁଁ ଓଡ଼ିଶା ରାଜନୀତିକୁ ଯେତିକି ଦେଖିବାକୁ ବା ପରଖିବାକୁ ଚେଷ୍ଟା କରିଛି, ଓଡ଼ିଶାରେ କୌଣସି ତୃତୀୟ ଦଳର ସମ୍ଭାବନା ନାହିଁ। 52 ମସିହାଠୁ ଯଦି ଆପଣ ଦେଖିବେ ତାହେଲେ ଦେଖାଯାଉଥିଲା କଂଗ୍ରେସ ଏବଂ ଅଣ କଂଗ୍ରେସ। ତ ଭାରତୀୟ ଜନତା ପାର୍ଟିକୁ ଗୋଟେ ସ୍ଥିତିକୁ ଆସିବା ପାଇଁ ଗୋଟେ ଆଞ୍ଚଳିକ ଦଳର ହାତ ଧରିବାକୁ ପଡିଥିଲା। ଏବଂ ସେ ଯୋଉ ଗଠନ ପ୍ରକ୍ରିୟାରେ ମୁଁ ଯେତିକି ଜାଣିଥିଲି, ସେ ଗଠନ ପ୍ରକ୍ରିୟାରେ ଯେତେବେଳେ 14ରୁ ଅଧିକ ଜନତା ଦଳ ବିଧାୟକ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଥିଲେ, ସେତେବେଳେ ପ୍ରମୋଦ ମହାଜନ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଆଞ୍ଚଳିକ ଦଳ କରାଯାଉ, କାରଣ ଆଞ୍ଚଳିକ ଦଳ ଗଠନ ନହେଲେ କଂଗ୍ରେସକୁ ମୁକାବିଲା କରିବା ସହଜ ନୁହେଁ। ତେଣୁ ଆଜି ଯୋଉ ସ୍ଥିତି ଆସିଛି, ଆପଣ କହୁଛନ୍ତି 2-3ରେ ଯୋଉ ପରିବର୍ତ୍ତନ ହେଇଛି, ଆପଣ ଦେଖିବେ ଭୋଟ ଜଣଙ୍କର ଯଥେଷ୍ଟ ଚାଲିଯିବା ପରେ କଂଗ୍ରେସ, ମୁଁ ଜାଣିନି ମ୍ୟାଡାମ ସେଥିରେ ସ୍ୱୀକାର କରିବେ କି ନାହିଁ, କଂଗ୍ରେସ ଅଲରେଡି 11%ରୁ ଅଧିକ ଭୋଟ ବିଜେଡିକୁ ଦେଇ ସାରିଛି। ଆଜି କଷ୍ଟ ହଉଛି ଭାରତୀୟ ଜନତା ପାର୍ଟି ସେଇ ଭୋଟଟାକୁ ଆଉ କିଛି ନେଇଯାଇଛି। କିନ୍ତୁ ଏକଦା 36%ରେ ଥିବା ଦଳ 25%କୁ ଆସିଲା କାହିଁକି? ସେ ସମୀକ୍ଷା କେବେ କେହି କରିଛି କି ଯେ କାହିଁକି ଗୋଟେ ରାଷ୍ଟ୍ରୀୟ ଦଳ ଗୋଟିଏ ରାଜ୍ୟରେ ଏତେ ପ୍ରତିଶତ ଭୋଟ ହରେଇ ଦବ ଆଉ ଗୋଟେ ଆଞ୍ଚଳିକ ଦଳକୁ, ଯୋଉଟା କି ଭର୍ତ୍ତୃହରି ଆପଣ ସବୁ ଜାଣିଥିବେ?